ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଯେକୌଣସି ସ୍ଥାନରୁ ବି ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। କେନ୍ଦ୍ରର One Nation One Ration Card ଯୋଜନାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଆସନ୍ତା ପହିଲାରୁ ଭୁବନେଶ୍ୱରରୁ ପାଇଲଟ ପ୍ରୋଜେକ୍ଟ। ପୌର ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ପାଇଁ ତିନି ଦଳଙ୍କ ପ୍ରୟାସ। ସଭ୍ୟ ସଂଗ୍ରହ ସରିବା ପରେ ବିଜେପି ବାଛିବ ଦଳ ମୁଖିଆ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ କଂଗ୍ରେସର ଅପେକ୍ଷା। ଛାମୁଆ ସଂଗଠନର ନବକଳେବର କରିବ ବିଜେଡି। ସରୁନି ଦାଦନ ଦୁଃଖ। 2 ସପ୍ତାହ ଭିତରେ ପେଟ ପୋଷିବାକୁ ଦୁବାଇ ଯାଇଥିବା ଗଞ୍ଜାମ ଖଲିକୋଟର ଦୁଇ ଶ୍ରମିକଙ୍କ ମୃତ୍ୟୁ। 2 ବର୍ଷରେ ରାଜ୍ୟକୁ ଫେରିଲାଣି 18 ମୃତଦେହ। ସଚେତନତା ଅଭାବରୁ ଦୋଷ ଦେଲେ ଶ୍ରମ ଅଧିକାରୀ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ପୁଣି ଗଡ଼ିଲା ମୁଣ୍ଡ। ଗୁଣି ସନ୍ଦେହରେ କେନ୍ଦୁଝର ନେଙ୍ଗଡ଼ାପାଲିରେ ସମ୍ପର୍କୀୟ ଖୁଡ଼ି ପୁତୁରାକୁ ହତ୍ୟା। 10 ବର୍ଷରେ ଜିଲ୍ଲାରେ ଗଲାଣି 60 ଜୀବନ। ଆଇନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଏବଂ ମାତ୍ର ଦେଢ଼ ଘଣ୍ଟା ପରେ ବର୍ଷାରେ ଭାସିଲା ବ୍ରହ୍ମପୁର କେସି ଟାଉନ୍ ହାଇସ୍କୁଲ ଭିତରକୁ ମାଡ଼ି ଆସିଲା ପାଣି ଏବଂ ପିଲା 2 ଘଣ୍ଟା ଜଳବନ୍ଦୀ। ସହରର ତଳି ଅଞ୍ଚଳରେ ବି ଜଳାର୍ଣ୍ଣବ ସ୍ଥିତି। ହିତାଧିକାରୀଙ୍କୁ ଆଉ ଗୋଟିଏ ରାସନ ଦୋକାନରେ ବାନ୍ଧି ହୋଇ ରହିବା ପାଇଁ ପଡ଼ିବ ନାହିଁ। ରାଜ୍ୟର ଯେକୌଣସି ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ରରୁ ହିତାଧିକାରୀ ନେଇପାରିବେ ଚାଉଳ, ଗହମ ଓ କିରୋସିନ। ଆସନ୍ତା 1 ତାରିଖରୁ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବାକୁ ଯାଉଛି ଏହାର ପାଇଲଟ ପ୍ରୋଜେକ୍ଟ। ଏଇଥିପାଇଁ ରାସନ କାର୍ଡ ସହ ଆଧାର ଲିଙ୍କ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଜାଲ ହିତାଧିକାରୀ ଚିହ୍ନଟ ହୋଇପାରିବେ।
ବାସସ୍ଥାନ ବଦଳାନ୍ତୁ କିମ୍ବା କାମଧନ୍ଦା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତୁ, ଯେଉଁଠି ରହିଲେ ବି କାମ ଦେବ ଗୋଟିଏ ରାସନ କାର୍ଡ। ଏଣିକି ରାଜ୍ୟରେ ଯେକୌଣସି ରାସନ ସାମଗ୍ରୀ କେନ୍ଦ୍ରରୁ ହିତାଧିକାରୀ ପାଇପାରିବେ ଚାଉଳ, ଗହମ ଓ କିରୋସିନ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ One Nation One Ration Card ବ୍ୟବସ୍ଥା ଅନୁସାରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବ। ଏଥିପାଇଁ ଖାଦ୍ୟ ଯୋଗାଣ ସଚିବ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଏମ୍ସି ଅଧୀନରେ ଏଥିପାଇଁ 127ଟି ରାସନ ସାମଗ୍ରୀ କେନ୍ଦ୍ର ରହିବ। ଫିଙ୍ଗର ପ୍ରିଣ୍ଟ ସ୍କାନର ଦ୍ୱାରା ହିତାଧିକାରୀଙ୍କ ଆଧାର ବାୟୋମେଟ୍ରିକ୍ ଡାଟାକୁ ମିଳାଯିବା ପରେ ରାସନ ସାମଗ୍ରୀ ଦିଆଯିବ। କୁଷ୍ଠ ରୋଗୀ ଓ ଅନ୍ୟ ହିତାଧିକାରୀଙ୍କ ପାଇଁ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ନେବାରେ ସମସ୍ୟା ଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରରେ ଆମର ସେପ୍ଟେମ୍ବର 1ରୁ ବ୍ୟବସ୍ଥା ରହିଛି ଆରମ୍ଭ ହେବା ପାଇଁ। ସେଥିପାଇଁ 119ଟା ସେଣ୍ଟର, ସେଟା ୱାନ୍ କାର୍ଡ଼ ଯେଉଁ ୱାନ୍ ନେସନ୍ କହୁଛନ୍ତି, ସେଥିରେ ପୋର୍ଟେବିଲିଟି ହେଇପାରିବ। କନଜ୍ୟୁମର ମାନେ ଯେଉଁଠି ଚାହିଁବେ ତାଙ୍କ ଚଏସ୍ରେ ନେଇପାରିବେ।
ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଉଛି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 91% ଆଧାର ଲିଙ୍କ ସରିଲାଣି। ଏଥିପାଇଁ ଶେଷ ତାରିଖ ରହିଛି ଅଗଷ୍ଟ 31। ଆଧାର ଲିଙ୍କ ଦ୍ୱାରା ଜାଲ ରାସନ କାର୍ଡ ଗୁଡ଼ିକ ସହଜରେ ଚିହ୍ନଟ ହୋଇପାରିବ। ସେପଟେ ଏହାର କାର୍ଯ୍ୟକାରିତା ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି।
ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। ଏନିବଡି ୱାଣ୍ଟସ୍ his portability, କିଏ କେଉଁ ଜାଗାରୁ ନେବ, it is their choice. ତାକୁ ସ୍ପ୍ରେଡ୍ କରାଯିବ ତା ପରବର୍ତ୍ତୀ ସମୟରେ। ଆଧାର ଲିଙ୍କ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। We have come to around 90% ଉପରକୁ ଯାଇଛି।
ବର୍ତ୍ତମାନ ଯେତେବେଳେ ଗୋଟିଏ ସେଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାରତ ସରକାରଙ୍କ ତରଫରୁ ଆସିଛି ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ହେବା ପାଇଁ, ଆମେ ସନ୍ଦିହାନ ଯେ ଇଏ ସରକାର କେତେ ଦୂର କରିପାରିବେ।
ଏଗୁଡ଼ାକ ସୁବିଧା ନାହିଁ, ବିଲକୁଲ ଅସୁବିଧା ହେବ। ଗରିବ ଲୋକ ସେଥିରେ ସଫର କରିବେ, ସେ କାମ ଦେବନି। ଭୁବନେଶ୍ୱର ରେସନ ଭୁବନେଶ୍ୱରରେ କାମ ଦେବ, ବାଲେଶ୍ୱର ବାଲେଶ୍ୱରରେ, ଭଦ୍ରକ ଭଦ୍ରକରେ, କଳାହାଣ୍ଡି କଳାହାଣ୍ଡିରେ। ଏଗୁଡ଼ା ଖାଲି ଧୂଆଁ ବାଣ।
ରାଜ୍ୟରେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3 କୋଟି 22 ଲକ୍ଷ ଓ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ଯଦିଓ ନୂଆ ଯୋଜନା ଭୁବନେଶ୍ୱରରେ ଲାଗୁ ହେବାରେ ବିଶେଷ ସମସ୍ୟା ହୋଇନପାରେ, ତେବେ ଦୁର୍ଗମ ଅଞ୍ଚଳ ଯେଉଁଠି ନେଟୱାର୍କ ସମସ୍ୟା ରହିଛି, ସେଠାରେ ଏହାକୁ ସଠିକ୍ ଢଙ୍ଗରେ ଲାଗୁ କରାଯିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ଚନ୍ଦ୍ରପୃଷ୍ଠରେ ଘର କରିବାର ସ୍ୱପ୍ନ ଦେଖୁଛି ମଣିଷ, ତ ଅନ୍ୟପଟେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଅବିଦ୍ୟା ଏବଂ କୁସଂସ୍କାରର ଜାଲ ଭିତରେ ଛନ୍ଦି ହୋଇ ମଣିଷ ରକ୍ତରେ ମଣିଷ ଖେଳୁଛି ହୋଲି। କିଛି ଦିନର ବ୍ୟବଧାନ ମଧ୍ୟରେ ଆଜି ଆଦିବାସୀ ବହୁଳ କେନ୍ଦୁଝରରେ ଦୁଇ ଦୁଇ ଜଣଙ୍କୁ ନିର୍ମମ ହତ୍ୟା ଚାଞ୍ଚଲ୍ୟ ଖେଳାଇ ଦେଇଛି ସାରା ଜିଲ୍ଲାରେ। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ କେନ୍ଦୁଝରରେ ଗୁଣି ଗାରେଡ଼ିରୁ ହତ୍ୟା ମାମଲା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ପୁଣି ଗଡ଼ିଲା ମୁଣ୍ଡ।
ଗୋଟିଏ ପଟେ ଖୁଡ଼ିର ମୃତଦେହ, ଆରପଟେ ପୁତୁରାର। ରକ୍ତରଞ୍ଜିତ ଘରଦ୍ୱାର, ଛିନଛତ୍ର ଆସବାବପତ୍ର। ଏହି ଜଘନ୍ୟ କାଣ୍ଡ ଘଟିଛି କେନ୍ଦୁଝର ଜିଲ୍ଲା ନେଙ୍କଡ଼ାପାଲି ଗାଁରେ। ଖୁଡ଼ି ସୁବାସ ମୁଣ୍ଡା ଏବଂ ପୁତୁରା ଚେତନ ମୁଣ୍ଡାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରାମ ମୁଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ଝିଅର ଦେହ ବାରମ୍ବାର ଅସୁସ୍ଥ ହେଉଥିବାରୁ ସୁବାସକୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରୁଥିଲେ। ଆଉ ଶେଷରେ ଗତ ରାତିରେ ଗାଁର କିଛି ଯୁବକଙ୍କ ସହ ମିଶି ଆକ୍ରମଣ କରିଥିଲେ ସୁବାସକୁ। ପ୍ରଥମେ ସୁବାସକୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ସୁବାସଙ୍କ ପୁତୁରା ଚେତନକୁ ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ସନ୍ଦିଗ୍ଧଙ୍କୁ ଧରି ଘଟଣାର ଖୋଳତାଡ଼ କରୁଛି।
ଭାତ ଖାଇକିନା ଶୋଇଥିନୁ। ଶୋଇବାର ବେଳେ ଆଉ ଇଏ ଆମେ ଉଠନୁ, ଆଉ ସିଏ ବି ଉଠି ପଡ଼ିଲା। ଉଠି ପଡ଼ିଲା ବେଳେ ମାରି ପକାଇ ନାହିଁ ଆଉ।
ଗତକାଲି ରାତିରେ ବାମ୍ବାରୀ ଥାନାର ନେଙ୍କଡ଼ାପାଣି ଗାଁରେ ସୁବାସ ମୁଣ୍ଡା ଆଉ ଶଙ୍କର ମୁଣ୍ଡାଙ୍କୁ ଗୁଣିଆ ଡାହାଣୀ ସନ୍ଦେହରେ ସେଇ ଗାଁର ରାମ, ଦାମ, ବିଜୁ, ବିଜୟ ଓ ଅନ୍ୟ ଜଣେ ହତ୍ୟା କରିଛନ୍ତି। ଏ ସଂକ୍ରାନ୍ତରେ ବାମ୍ବାରୀ ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରାଯାଇ 5 ଜଣ ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି।
ଆଦିବାସୀ ବହୁଳ କେନ୍ଦୁଝରରେ ଅନ୍ଧବିଶ୍ୱାସକୁ ଆଧାର କରି ରୀତିମତ ଅଘଟଣମାନ ଘଟୁଛି। କେବେ ମେଡିକାଲ ପରିସରରେ ନିର୍ଜୀବ ଶରୀରରେ ଜୀବନ ଫେରାଇ ଆଣିବାକୁ କୁତ୍ସିତ ପ୍ରୟାସ ତ ଆଉ କେବେ ରକ୍ତରଞ୍ଜିତ ପ୍ରତିଶୋଧ। ଗତ 10 ବର୍ଷ ମଧ୍ୟରେ ଏହି ଜିଲ୍ଲାରେ 60ଟି ମୁଣ୍ଡ ଗଡ଼ିଥିବା ବେଳେ 2018ରେ ରାଜ୍ୟର ବିଭିନ୍ନ ସ୍ଥାନରେ 18 ଜଣଙ୍କୁ ହତ୍ୟା କରାଯାଇଛି ଗୁଣିଗାରେଡ଼ିକୁ କେନ୍ଦ୍ର କରି। ଏଭଳି ଉଦ୍ବେଗଜନକ ସ୍ଥିତିକୁ ଦେଖି ଲୋକଙ୍କ ସଚେତନତା ଉଦ୍ଦେଶ୍ୟରେ ତତ୍କାଳୀନ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କେନ୍ଦୁଝରରେ ଏକ ସ୍ମୃତିସ୍ତମ୍ଭ ଉନ୍ମୋଚନ କରିଥିଲେ। ତଥାପି ସଚେତନତା ଠାରୁ ବହୁ ଦୂରରେ ଲୋକେ।
Odisha Prevention of Witch Hunting Act 2013 ମସିହାରେ କାର୍ଯ୍ୟକାରୀ ହେଲା, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଲେ ବି କେବଳ ଦଣ୍ଡ ଦେଇକରି ନିୟନ୍ତ୍ରଣ କରିହେବ ନାହିଁ। ରାଜ୍ୟ ସରକାର ଯଦି ଏ ସମ୍ପର୍କରେ ଗୋଟେ ଯୋଜନା ପ୍ରଣୟନ କରିବେ, ସେଇ ଯୋଜନା ମାଧ୍ୟମରେ ଜନଚେତନା ସୃଷ୍ଟି କରାଯିବ।
ଗୁଣି ଗାରେଡ଼ି ସଂକ୍ରାନ୍ତରେ ବହୁତ ସଚେତନାତ୍ମକ କାର୍ଯ୍ୟକ୍ରମ କରାଯାଇଛି ଏବଂ ତୁଳନାତ୍ମକ ଭାବେ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ତୁଳନାରେ ଅଦ୍ୟାବଧି ଇନସିଡେଣ୍ଟ ହେଇଛି, କିନ୍ତୁ ରିପୋର୍ଟ କମ୍ ରହିଛି।
ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ ବିରୋଧରେ ନାନା ସଚେତନତା ସହ ଦଣ୍ଡବିଧାନ କରାଯାଉଥିବା ବେଳେ କେବେ ଅନ୍ଧବିଶ୍ୱାସର ଜାଲରୁ ମୁକୁଳି ପାରିବ ଏହି ମଣିଷ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ପରେ ଏବେ ତିନି ପ୍ରମୁଖ ଦଳଙ୍କ ଘର ସଜଡ଼ା। କଳେବର ବଢ଼ାଇବା ପାଇଁ ବିଜେପି ଚଳାଇଥିବା ସଦସ୍ୟତା ସଂଗ୍ରହ ଅଭିଯାନ ଆଜି ଶେଷ ହୋଇଥିବା ବେଳେ ଆଗକୁ ଅଛି ବ୍ଲକ, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଚୟନ। ନିର୍ବାଚନରେ ଶକ୍ତ ଧକ୍କା ଖାଇଥିବା କଂଗ୍ରେସ ନିଜ ନେତା ପାଇବା ପାଇଁ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ବେଳେ 22ରେ ଦିଲ୍ଲୀ ଯାଉଛନ୍ତି ଦଳୀୟ ନେତା। ଏପଟେ ଅସନ୍ତୁଷ୍ଟଙ୍କୁ ନିଗମରେ ଥଇଥାନ କରିବା ପରେ ଯୁବ, ଛାତ୍ର ଏବଂ ମହିଳା ମୋର୍ଚ୍ଚାର ନୂଆ ମୁଖିଆ ବାଛିବା ଯୋଜନାରେ ରହିଛି ବିଜେଡି।
ଜୁଲାଇ 6ରୁ ଆରମ୍ଭ ହୋଇଥିବା ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ ଆଜି ସରିଛି। ସଦସ୍ୟତା ସଂଗ୍ରହ ଅଭିଯାନର ରାଷ୍ଟ୍ରୀୟ ପ୍ରଭାରୀ ଶିବରାଜ ସିଂ ଚୌହାନ ଖୋର୍ଦ୍ଧାରୁ ସକ୍ରିୟ ସଦସ୍ୟ ହୋଇଥିବା ବେଳେ 25 ଜଣଙ୍କୁ ପ୍ରାଥମିକ ସଦସ୍ୟ କରାଇଛନ୍ତି। ଦଳର ସବୁ ହେଭିୱେଟ୍ ନେତା ବି 25 ଜଣ ଲେଖାଏଁ ପ୍ରାଥମିକ ସଦସ୍ୟ କରିବା ପରେ ନିଜେ ସକ୍ରିୟ ସଦସ୍ୟ ହୋଇଛନ୍ତି। ଏଥର 50 ଲକ୍ଷ ନୂଆ ସଦସ୍ୟ ସଂଗ୍ରହ ଲାଗି ଲକ୍ଷ୍ୟ ଥିଲା। ଶେଷ ଦିନ ସୁଦ୍ଧା ଏହାର ପାଖାପାଖି ପହଞ୍ଚିଥିବା ଦଳ କହିଛି। ତେଣୁ ସାଂଗଠନିକ ପୁନର୍ବିନ୍ୟାସ ପ୍ରକ୍ରିୟାରେ ଦଳର ବୁଥ୍ ସଭାପତି ଚୟନ 11ରୁ 30 ସେପ୍ଟେମ୍ବର ମଧ୍ୟରେ ସରିବ। ଏହାର ମାସକ ପରେ ଅର୍ଥାତ୍ 11 ଅକ୍ଟୋବରରୁ 31 ଅକ୍ଟୋବର ଭିତରେ ମଣ୍ଡଳ ସଭାପତି ଓ 11 ନଭେମ୍ବରରୁ 30 ନଭେମ୍ବର ମଧ୍ୟରେ ଜିଲ୍ଲା ସଭାପତି ଚୟନ ସରିବ। ଶେଷରେ 1 ଡିସେମ୍ବରରୁ 15 ଭିତରେ ନୂଆ ରାଜ୍ୟ ସଭାପତି ଚୟନ ହେବ। ଏବେ ସଭାପତି ଥିବା ବସନ୍ତ ପଣ୍ଡାଙ୍କୁ ପୁଣି ଥରେ ସଭାପତି କରାଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ବର୍ତ୍ତମାନ ଦଳର ଉପସଭାପତି ଥିବା ସମୀର ମହାନ୍ତିଙ୍କୁ ବି ସଭାପତି ପଦ ମିଳିପାରେ ବୋଲି କୁହାଯାଉଛି।
ବୁଥ କମିଟିରୁ ଆରମ୍ଭ କରିକିରି କେନ୍ଦ୍ରୀୟ କମିଟି ପର୍ଯ୍ୟନ୍ତ ସବୁ ଜାଗାରେ ନୂଆ ଲୋକମାନଙ୍କର ଚୟନ ହେବ। ତେଣୁ ଯେତେବେଳେ ଚୟନ ପ୍ରକ୍ରିୟା ଆରମ୍ଭ ହେବ, ଆପଣମାନେ ସେତେବେଳେ ଜାଣିପାରିବେ ନିଶ୍ଚିତ ଭାବରେ କେଉଁମାନେ କେଉଁଠି କେଉଁ ଦାୟିତ୍ୱରେ ରହିଲେ। ଏ ଯେହେତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତି, ସେ ନିର୍ବାଚିତ ହେଇକିରି ତଳୁ ଉପର ପର୍ଯ୍ୟନ୍ତ ଆସିବେ, ତେଣୁ ସେଇଟା ସେ ନିର୍ବାଚନ ସମୟରେ ହିଁ ଜଣାପଡ଼ିବ।
ନିର୍ବାଚନ ପରେ ମୁଖ୍ୟ ବିରୋଧୀ ପଦ ହରାଇ 3 ନମ୍ବର ସ୍ଥାନକୁ ଯାଇଥିବା କଂଗ୍ରେସର ଏବେ ବି ଘର ସଜଡ଼ା କାମ ସରିନାହିଁ। ପରାଜୟର ନୈତିକତା ମୁଣ୍ଡକୁ ନେଇ ନିରଞ୍ଜନ ପଟ୍ଟନାୟକ ସଭାପତି ପଦରୁ ଇସ୍ତଫା ଦେଇଥିଲେ ବି ତାହା ଗ୍ରହଣ ହୋଇନାହିଁ। କିଛି ବିଧାୟକ ତାଙ୍କ ସପକ୍ଷରେ ଓକିଲାତି କରିଛନ୍ତି। 22 ତାରିଖରେ ଦିଲ୍ଲୀ ଡକରା ପାଇ ବିଧାୟକ ଓ ପୂର୍ବତନ ବିଧାୟକମାନେ ଯାଉଥିବା ବେଳେ କିଛି ନେତା ମଙ୍ଗୁଆଳ ପରିବର୍ତ୍ତନ ନେଇ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ବଦଳି ତାଙ୍କୁ ପରିବର୍ତ୍ତନ କରିବା ଠିକ୍ ହେବନି।
ଆସନ୍ତା ଦିନରେ ଆମର ଅଛି ଅର୍ବାନ ଇଲେକ୍ସନ ଅଛି, ଆମର ତଳ ସ୍ତରକୁ ଯାଇକରି ବୁଥ ସ୍ତରରେ ଆମେ ସଂଗଠିତ କରିବା ଦରକାର। ଯେ ଲିଡରକୁ ଚେଞ୍ଜ କଲେ ସଂଗଠନ ହେଇଯିବ ସେ କଥା ନୁହଁ।
ଏପଟେ ବିଜେଡିରେ ପ୍ରଥମ ପର୍ଯ୍ୟାୟ ଥଇଥାନ ପର୍ବ ସରିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା। 36 ଜଣ ନେତାଙ୍କୁ ବିଭିନ୍ନ ନିଗମ ଓ ବିଭାଗର ପରାମର୍ଶଦାତା ଭାବେ ନିଯୁକ୍ତି ମିଳିସାରିଛି। ଏବେ ଯୁବ, ଛାତ୍ର ଓ ମହିଳା ସଭାନେତ୍ରୀ ପରିବର୍ତ୍ତନର ପାଳି। କୁହାଯାଉଛି, ଦିନେ ଦୁଇ ଦିନ ଭିତରେ ଏହି ପଦବୀଗୁଡ଼ିକ ପାଇଁ ନେତା ଚୟନ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ପଞ୍ଚାୟତ, ବ୍ଲକ, ପୌର ପରିଷଦ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ଉପସଭାପତି ସ୍ତରରେ ବି ବ୍ୟାପକ ପରିବର୍ତ୍ତନ ହୋଇପାରେ।
ସବୁ ସମୟରେ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ, ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହେଉ ବା ପରବର୍ତ୍ତୀ ଭାବରେ ଯେଉଁ ୱାର୍ଡ଼ କମିଟି ଗଠନ, ବୁଥ କମିଟି ଗଠନ, ଇଏ ସମସ୍ତ ପ୍ରକ୍ରିୟା ଚାଲୁ ରହିଛି। ଇଏ ତାର ଅଂଶ ବିଶେଷ। ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ ସଂଗଠନ ସବୁବେଳେ କ୍ରିୟାଶୀଳ କରିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଗକୁ ପୌର ନିର୍ବାଚନ, ତା ପୂର୍ବରୁ ସାଂଗଠନିକ ପୁନର୍ଗଠନ କାମ ସାରିବା ଯୋଜନାରେ ଅଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଶର ଆଇକନିକ୍ ଐତିହ୍ୟସ୍ଥଳ ତାଲିକାରେ ସ୍ଥାନ ପାଇବ ଓଡ଼ିଶା। ରାଜ୍ୟର ପୁରୀ, କୋଣାର୍କ ଏମିତି ସ୍ଥାନ ଯାହାକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ତେବେ ଦିଲ୍ଲୀରେ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶାକୁ ଆଇକନିକ୍ ହେରିଟେଜ୍ର ମାନ୍ୟତା ମିଳିବ। ପୂର୍ବରୁ ଓଡ଼ିଶାର ଡକ୍ୟୁମେଣ୍ଟ ଅଭାବ ଥିବାରୁ ମାନ୍ୟତା ମିଳିନଥିଲା ବୋଲି ମନ୍ତ୍ରୀ କହିଛନ୍ତି। ଦେଶରେ ଆଇକନିକ୍ ହେରିଟେଜ୍ ତାଲିକାରେ ରାଜ୍ୟର କୌଣସି ସ୍ଥାନର ନାଁ ନଥିବାରୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ବିଜେପି ସାଂସଦ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
पुरी और कोणार्क मतलब दो तो ऐसी चीज़ें हैं जो दुनिया में होनी ही चाहिए। उस पर कोई बीच में कोई कागज़ की कमी होगी, बहुत जल्दी पूरी होकर वो भी होगा, क्योंकि मुझे लगता है वो ऐसा स्थान है जिसको कोई इग्नोर कर नहीं सकता। तो हमें तो दुनिया को दिखाना ही हमारा कल्चर है, संस्कृति दिखानी है। उड़ीसा के तमाम मुख्यमंत्री जी का भी, सांसदों का भी, धर्मेंद्र जी का भी, खुद मिनिस्टर मुझे।
ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାର ଯେଉଁ ପୁରୀ, କୋଣାର୍କ, ଭିତରକନିକା କିମ୍ବା ଚିଲିକା ଯେଉଁ ଛାଡ଼ି ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଚିଠି ଲେଖିଥିଲେ, ତାକୁ ପୁଣି ଯଥାଶୀଘ୍ର ଇନକ୍ଲୁଡ଼ କରାଯିବ।
ଓଡ଼ିଶାକୁ ମିଳିଲା ଫୋନି ସହାୟତା। କେନ୍ଦ୍ର ସରକାରଙ୍କ ପକ୍ଷରୁ 3338 କୋଟି 22 ଲକ୍ଷ ଟଙ୍କାର ସହାୟତା ମିଳିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ବାତ୍ୟା ଫୋନିର ପରବର୍ତ୍ତୀ ଥଇଥାନ ପାଇଁ ଏହି ଅତିରିକ୍ତ ରାଶି ପ୍ରଦାନ କରିଛି କେନ୍ଦ୍ର। ପୂର୍ବରୁ ଓଡ଼ିଶାକୁ ଫୋନି ମୁକାବିଲା ପାଇଁ ଅଗ୍ରିମ 340 କୋଟି ଟଙ୍କା ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଆସି ଆଉ 1000 କୋଟି ଘୋଷଣା କରିଥିଲେ। ଗତ ମେ 3 ତାରିଖରେ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁଥିବା ବାତ୍ୟା ଫୋନି ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ସମେତ ଅନ୍ୟ ଉପକୂଳ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। Ollywood film Mister Kanhaiya poster ବିବାଦରେ ପ୍ରଯୋଜକଙ୍କୁ ନୋଟିସ୍। ମହିଳା ଥାନା ପକ୍ଷରୁ ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଛି। କେଉଁ ପରିସ୍ଥିତିରେ ଏଭଳି ପୋଷ୍ଟର ପ୍ରସ୍ତୁତ ହେଲା, ଏହା ଫିଲ୍ମର ଅଫିସିଆଲ ପୋଷ୍ଟର କି ନୁହେଁ, ସେ ନେଇ ପୋଲିସ ସୀତାରାମଙ୍କୁ ପଚରାଉଚରା କରିପାରେ। ଆବଶ୍ୟକ ପଡ଼ିଲେ ଅଭିନେତା ଏବଂ ପୋଷ୍ଟରରେ ଥିବା ଅଭିନେତ୍ରୀଙ୍କୁ ବି ନୋଟିସ୍ କରାଯାଇପାରେ। ସେଭଳି ବିବାଦୀୟ ପୋଷ୍ଟରକୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନିନ୍ଦା କରିବା ସହିତ ଆୟୋଗ ଆଇନର ପରିଧି ଭିତରେ ଯାହା କରାଯାଇପାରିବ ତାହା କରିବେ ବୋଲି କହିଛନ୍ତି। କିଛିଦିନ ତଳେ ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ଆପତ୍ତିଜନକ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନିତ କରାଯାଇଥିବା ଦର୍ଶାଇ ମହିଳା ଥାନା ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସମାଜସେବୀ ଲିଙ୍କନ ସୁବୁଦ୍ଧି। ତେବେ ଏହି ଘଟଣାରେ ଫିଲ୍ମ ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲାରୁ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ କାହାଣୀ। ଗତ 2 ସପ୍ତାହ ଭିତରେ ଦାଦନ ଖଟିବା ପାଇଁ ବିଦେଶ ଯାଇଥିବା ଖଲିକୋଟ ବ୍ଲକର 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟ ଜଣେ ଦୁବାଇରେ ଅସୁସ୍ଥ ଥିବାବେଳେ କମ୍ପାନୀ ତାଙ୍କୁ ଛାଡ଼ିବା ପାଇଁ ଲକ୍ଷେ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସେପଟେ ସରକାରଙ୍କ ତଥ୍ୟ କହୁଛି, ଗତ 2 ବର୍ଷରେ ବିଦେଶରୁ ରାଜ୍ୟକୁ ଫେରିଛି 18 ଦାଦନ ଶ୍ରମିକଙ୍କ ମୃତଦେହ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଲୁହରେ ଭାସୁଛି ଖଲିକୋଟ କଇଠଡ଼ା ଗାଁର ଜୟ ଦଳେଇଙ୍କ ପରିବାର। ଭଉଣୀ ବାହାଘର ପାଇଁ ଆଣିଥିବା 7 ଲକ୍ଷ ଟଙ୍କାର ଋଣ ଶୁଝିବାକୁ ଦେଢ଼ ବର୍ଷ ତଳେ ଦୁବାଇ ଯାଇଥିଲେ ଜୟ। କିନ୍ତୁ ଗତ 16 ତାରିଖରେ ସେଠାରେ ତାଙ୍କ ମୃତ୍ୟୁ ଘଟିଥିବା ଖବର ଆସିବା ପରେ ପୁରା ପରିବାର ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ଏବେ ବିଦେଶରୁ ପୁଅର ମୃତଦେହ କେମିତି ଫେରିବ, ସେଇ ଚେଷ୍ଟାରେ ଜୟଙ୍କ ବୁଢ଼ା ବାପ।
7 ଲକ୍ଷ ଟଙ୍କା ସାହୁକାର ହେଇଗଲା, କେମିତି ସୁଝିବ? ଦୁବାଇ ମୁଁ ଯାଉଛି ସୁଝିବି। ଗଲା ତ ସେ ମଲା, କେମିତି ଏବେ କେମିତି ସଂସାର ଚଳିବ ଆଙ୍କର?
ଇଏ ଖଲିକୋଟ ବ୍ଲକ ପଥରା ଗାଁର ବସନ୍ତ ସାଧବଙ୍କ ପରିବାର।
ଆବୁଧାବିରେ ଦାଦନ ଖଟୁଥିବା ବସନ୍ତ ଗତ 2 ତାରିଖରେ ସେଠାରେ ପ୍ରାଣ ହରାଇବା ପରେ ଗତ 12 ତାରିଖରେ ଗାଁକୁ ତାଙ୍କର ମୃତଦେହ ଫେରିଥିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ଶବ ହୋଇ ଫେରିବା ପରେ ପୁରା ପରିବାର ଉପରେ ଅଦିନିଆ ବଜ୍ର ପଡ଼ିଛି।
କିଛି ବି ଭାବିନି କ'ଣ କରିବି। ମାନେ 5 ଜଣ, 2 ଜଣ ଶାଶୁ ଶ୍ୱଶୁର, ପୁଅ ଝିଅ 2 ଜଣ, କେମିତି ଚଳିବି ସେଇଟା ବି ମୁଁ କିଛି ଭାବିପାରୁନି।
ଏପଟେ ପାରିନୂଆଗାଁ ସନ୍ତୋଷ ବେହେରାଙ୍କ ପରିବାର ବି ଭୀଷଣ ଚିନ୍ତାରେ। 10 ମାସ ତଳେ ଦୁବାଇ ଯାଇଥିବା ସନ୍ତୋଷ ସେଠାରେ ରୋଗରେ ପଡ଼ିଥିବା ବେଳେ ତାଙ୍କୁ ଘରକୁ ପଠାଇବାକୁ କମ୍ପାନୀ ମାଗୁଛି ଲକ୍ଷେ ଟଙ୍କା।
କାମ ମିଳିଲାନି ବୋଲି ଏଜେଣ୍ଟ ଇଏରେ ପଇସା ବାନ୍ଧିକି ଗଲା 70-80 ହଜାର ଟଙ୍କା। ଗଲା ପରେ ତାର ସେଠି ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପରେ ସେ ଆଉ ଗାଁକୁ ଆସିବା ପାଇଁ କହିବାରୁ କମ୍ପାନୀ କହୁଛି ଲକ୍ଷେ ଟଙ୍କା ଦେବ ହେଲେ ଯାଇକି ଯିବ।
କିଏ ପେଟ ଚାଖଣ୍ଡକ ପାଇଁ ତ ଆଉ କିଏ କରଜ ଶୁଝିବା ପାଇଁ। ଗଞ୍ଜାମ ଜିଲ୍ଲାର ଏପରି ଶହ ଶହ ଯୁବକ ସୁଦୂର ଦୁବାଇ ଯାଇ ଦାଦନ ଖଟୁଛନ୍ତି।
ଦାଦନ ଧନ୍ଦାରେ ମାଲାମାଲ ଦଲାଲ, କିନ୍ତୁ ବାଜିରେ ଲାଗୁଛି ନିରୀହ ଶ୍ରମିକଙ୍କ ଜୀବନ। କେବଳ ଖଲିକୋଟ ବ୍ଲକର ଏହି 3ଟି ଘଟଣା ନୁହେଁ, ପୁରା ଗଞ୍ଜାମ ଜିଲ୍ଲାରୁ ଶହ ଶହ ଶ୍ରମିକଙ୍କୁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଦଲାଲମାନେ ବିଦେଶ ପଠାଉଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ବାହାରକୁ ଯିବା ପୂର୍ବରୁ ଶ୍ରମିକଙ୍କୁ ସରକାରୀ ପଞ୍ଜୀକରଣ ପାଇଁ ସଚେତନ କରାଯାଉଛି।
ଯିବା ପୂର୍ବରୁ କେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାର ନାଁ, ଠିକଣା, କିଏ କଣ୍ଟ୍ରାକ୍ଟର ନେଉଛି, ସବୁ ଲେଖିକି ଯିବା କଥା। ପ୍ରତି ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡିକ୍ଲେୟାର କରାଯାଇଛି। କିନ୍ତୁ ସେ ବାବଦରେ ସଚେତନତା ବାରମ୍ବାର କରିବା ସତ୍ତ୍ୱେ ବି, ନିର୍ଦ୍ଦେଶ କରିବା ସତ୍ତ୍ୱେ ବି ଆମେ ଆଗାମୀ ଦିନରେ ଆହୁରି ୟାକୁ ପଦକ୍ଷେପଟାକୁ ତ୍ୱରିତ କରିବୁ।
ସରକାରୀ ତଥ୍ୟ କହୁଛି, ଗତ 2 ବର୍ଷରେ ବିଦେଶରୁ 18 ଦାଦନ ଶ୍ରମିକଙ୍କ ମୃତଦେହ ଓଡ଼ିଶା ଫେରିଛି। 2018-19 ବର୍ଷରେ ରାଜ୍ୟର ମୋଟ 72 ଜଣ ଶ୍ରମିକ ବିଦେଶରୁ ଉଦ୍ଧାର ହୋଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାର 62 ଜଣ ସାଉଦି ଆରବରୁ ଉଦ୍ଧାର ହୋଇଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଦେଢ଼ ଘଣ୍ଟାର ବର୍ଷାରେ ବେହାଲ ରେଶମ ସହର ବ୍ରହ୍ମପୁର। ବିଭିନ୍ନ ତଳି ଅଞ୍ଚଳ ସମେତ ସ୍କୁଲ ଏବଂ ଘର ଭିତରେ ପଶିଲା ଆଣ୍ଠୁଏ ଉଚ୍ଚର ପାଣି। ଟାଉନ ଥାନା ଅଞ୍ଚଳରେ ଥିବା ଦୁଇଟି ସ୍କୁଲ ପରିସରରେ ଥିବା ପାଣି ପଶିଯିବାରୁ ନାକେଦମ ହୋଇଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କେସି ଟାଉନ ହାଇସ୍କୁଲର ଦୃଶ୍ୟ। ମାତ୍ର ଦେଢ଼ ଘଣ୍ଟାର ବର୍ଷା ପରେ କେମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରମାନେ, ଆପଣ ନିଜେ ସ୍କ୍ରିନ୍ରେ ଦେଖିପାରୁଥିବେ। କ୍ଲାସରୁମ୍ରେ ହଠାତ୍ ପାଣି ପଶିଯିବାରୁ କିଏ ଟେବୁଲ ଉପରେ ତ ଆଉ କିଏ ବେଞ୍ଚ ଉପରକୁ ଚଢ଼ି ଯାଇଛନ୍ତି। ପାଖାପାଖି 2 ଘଣ୍ଟା ଧରି ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଥିଲା କେସି ହାଇସ୍କୁଲର ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। କେବଳ କେସି ହାଇସ୍କୁଲ ନୁହେଁ, ସହରରେ ଥିବା ସରକାରୀ ବାଳିକା ହାଇସ୍କୁଲରେ ମଧ୍ୟ ସମାନ ଅବସ୍ଥା। ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଥିଲା ଏହି ବାଳିକା ହାଇସ୍କୁଲରେ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ କଡ଼ରେ ଥିବା ଏହି ଦୁଇ ସ୍କୁଲ ସହ ସହରର ତଳିଆ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା ଜଳାର୍ଣ୍ଣବ ସ୍ଥିତି। ଘରେ ଘରେ ପାଣି ପଶିଯିବାରୁ ନାକେ ଦମ ହୋଇଯାଇଥିଲେ ଲୋକେ। ତେବେ ବର୍ତ୍ତମାନ ବି ଜଳାର୍ଣ୍ଣବ ସ୍ଥିତିରେ ସୁଧାର ଆସିନାହିଁ।
ହଠାତ୍ 3:50ରେ ଯେଉଁ ମୂଷଳଧାରାରେ ବର୍ଷା ହେଲା, ପୁରା ବର୍ଷା ଘଣ୍ଟାଟି କାଳ ହେଲା। ସେ ବର୍ଷା ସମୟରେ ଡ୍ରେନ୍ ପାଣି ଓ ବର୍ଷା ପାଣି ଉଭୟ ସ୍କୁଲ ଭିତରୁ ମାଡ଼ି ଆସିଲା। ଡ୍ରେନ୍ ସଫା ହେଇନି, ତେଣୁ ଡ୍ରେନ୍ ପାଣି ଆଉ ଉଭୟ ବର୍ଷା ପାଣି କ୍ଲାସ୍ ରୁମ୍, ପ୍ରଧାନ ଶିକ୍ଷକ ପ୍ରକୋଷ୍ଠ, office room, common room, 10th class ଓ ଲାଇବ୍ରେରୀ ରୁମ୍ରେ ପ୍ରବେଶ କରି ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଲା।
ଏକ୍ସେସିଭ୍ ବର୍ଷା ପାଇଁ କିଛି ଦୁଇଟା ତିନିଟା ଇନଷ୍ଟିଟ୍ୟୁସନରେ ପାଣି ଭରିକି ଆମେ ଟିମ୍ ପଠାଇକି ତାଙ୍କ ହେଲ୍ପ କରୁଛୁ ସେ ପାଣି କାଢ଼ିବା ପାଇଁ। ବର୍ଷା ପୂର୍ବେ ନାଲା ସଫା ହେଇଥିଲା। ଏହି ଯେଉଁ ଆମର ଯେଉଁ ଡ୍ରେନ୍ର କ୍ୟାରିଂ କାପାସିଟି ଅଛି ତାରୁ 4 ଟାଇମ୍ସ 5 ଟାଇମ୍ସ ବର୍ଷା ହେଲା। ତ ଯେମିତି ବର୍ଷା ବନ୍ଦ ହେଲା ତାର 25 ମିନିଟ୍ ଭିତରେ ଭିତରେ ଆପଣ ଦେଖିପାରିବେ କମ୍ପ୍ଲିଟ୍ କ୍ଲିୟରେନ୍ସ ଆସିଗଲେ।
ମହଙ୍ଗା ପଡ଼ିଲା ଛାତ୍ରଙ୍କୁ ଅମାନୁଷିକ ମାଡ଼। ରାଜଧାନୀର ଏକ ଘରୋଇ କଲେଜ ହଷ୍ଟେଲରେ ଛାତ୍ରଙ୍କୁ ମାଡ଼ ଘଟଣାରେ ସମ୍ପୃକ୍ତ ୱାର୍ଡେନ୍ ଗିରଫ। ଖଣ୍ଡଗିରି ପୋଲିସ ଅଭିଯୁକ୍ତ ୱାର୍ଡେନ୍ ବିଶ୍ୱରଞ୍ଜନ ରଣାକୁ ଗିରଫ କରିଛି। ସୋସିଆଲ ମିଡିଆରେ ଘଟଣା ପ୍ରଘଟ ହେବା ପରେ ଗତକାଲି ହଷ୍ଟେଲ ୱାର୍ଡେନ୍ ବିଶ୍ୱରଞ୍ଜନଙ୍କ ବିରୋଧରେ ଥାନାରେ ଏତଲା ଦେବା ସହିତ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ କଲେଜ କର୍ତ୍ତୃପକ୍ଷ। ପୋଲିସ କଲେଜକୁ ଯାଇ ତଦନ୍ତ କରିବା ବେଳେ ମାଡ଼ ଖାଇଥିବା ଛାତ୍ରମାନେ ନାବାଳକ ବୋଲି ଜଣାପଡ଼ିଥିଲା। ଏହାପରେ ଅଭିଯୁକ୍ତ ବିରୋଧରେ ଜୁଭେନାଇଲ ଜଷ୍ଟିସ୍ ଆଇନ ବଳରେ ମାମଲା ରୁଜୁ ହୋଇଛି। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ସମ୍ପୃକ୍ତ ୱାର୍ଡେନ୍ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ। ଅନ୍ୟପଟେ ଅଭିଯୁକ୍ତ ଜଣକ କହିଛି, ଖରାପ ରେଜଲ୍ଟ କରୁଥିବା ପିଲାଙ୍କୁ ଆକଟ କରିବା ପାଇଁ ମାଡ଼ ମାରିଥିଲି।
ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସେଇ ଇନସିଡେଣ୍ଟକୁ ବେସ୍ କରି ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ଯେଉଁଠି ଜଣେ ହଷ୍ଟେଲର ୱାର୍ଡେନ୍ 3 ଜଣ ଛାତ୍ରଙ୍କୁ ଆସଲ୍ଟ କରିଥିଲେ। ଗାନ୍ଧୀ ସାଇନ୍ସ କଲେଜର ବଏଜ୍ ହଷ୍ଟେଲର ୱାର୍ଡେନ୍ ଥିଲେ ସେ, ଏବଂ ତାଙ୍କର ଯେ ଆକ୍ୟୁଜ୍ଡ ବିଶ୍ୱରଞ୍ଜନ ରଣା, ତାଙ୍କୁ ଆରେଷ୍ଟ କରାଯାଇଛି।
ଆଉ ଏ ସମ୍ପର୍କରେ ତାଙ୍କର ଅଧ୍ୟକ୍ଷ ଅଲରେଡ଼ି କଲେଜରେ ଇଏ ଥାନାରେ ଏତଲା ଦେଇ ସାରିଲେଣି। ପୋଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନେବା କଥା ଯାହା ନେବ।
ଯାହାକି ଦେଢ଼ ବର୍ଷ ହେଲା ତାଙ୍କର ଭଲ ପରଫର୍ମାନ୍ସ ଭଲ ଥିଲା।
କିନ୍ତୁ 2-4 ମାସ ହେଲାଣି ସେ ରେଜଲ୍ଟ ବହୁତ ଖରାପ କରୁଛନ୍ତି, ଆଉ ସେଥିପାଇଁ ତାଙ୍କୁ ଟିକେ ଗାଳି ଗୁଲଜ କରିବା ପାଇଁ ଗାର୍ଡ଼ିଆନ୍ କହିଥିଲେ। ଏଇଟା ଫାଷ୍ଟ ତାଙ୍କର। ନାଇଁ, ଛୁଆଙ୍କୁ ମୋର ବାଡ଼େଇବାଟା ଭୁଲ ହେଇଯାଇଛି ସାର୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଯେକୌଣସି ସ୍ଥାନରୁ ବି ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। କେନ୍ଦ୍ରର One Nation One Ration Card ଯୋଜନାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଆସନ୍ତା ପହିଲାରୁ ଭୁବନେଶ୍ୱରରୁ ପାଇଲଟ ପ୍ରୋଜେକ୍ଟ। ପୌର ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ପାଇଁ ତିନି ଦଳଙ୍କ ପ୍ରୟାସ। ସଭ୍ୟ ସଂଗ୍ରହ ସରିବା ପରେ ବିଜେପି ବାଛିବ ଦଳ ମୁଖିଆ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ କଂଗ୍ରେସର ଅପେକ୍ଷା। ଛାମୁଆ ସଂଗଠନର ନବକଳେବର କରିବ ବିଜେଡି। ସରୁନି ଦାଦନ ଦୁଃଖ। 2 ସପ୍ତାହ ଭିତରେ ପେଟ ପୋଷିବାକୁ ଦୁବାଇ ଯାଇଥିବା ଗଞ୍ଜାମ ଖଲିକୋଟର 2 ଶ୍ରମିକଙ୍କ ମୃତ୍ୟୁ। 2 ବର୍ଷରେ ରାଜ୍ୟକୁ ଫେରିଲାଣି 18 ମୃତଦେହ। ସଚେତନତା ଅଭାବକୁ ଦୋଷ ଦେଲେ ଶ୍ରମ ଅଧିକାରୀ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ପୁଣି ଗଡ଼ିଲା ମୁଣ୍ଡ। ଗୁଣି ସନ୍ଦେହରେ କେନ୍ଦୁଝର ନେଙ୍କଡ଼ାପାଲିରେ ସମ୍ପର୍କୀୟ ଖୁଡ଼ି ପୁତୁରାକୁ ହତ୍ୟା। 10 ବର୍ଷରେ ଜିଲ୍ଲାରେ ଗଲାଣି 60 ଜୀବନ। ଆଇନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଏବଂ ମାତ୍ର ଦେଢ଼ ଘଣ୍ଟା ବର୍ଷାରେ ଭାସିଲା ବ୍ରହ୍ମପୁର। କେସି ଟାଉନ୍ ହାଇସ୍କୁଲ ଭିତରକୁ ମାଡ଼ି ଆସିଲା ପାଣି। ପିଲା 2 ଘଣ୍ଟା ଜଳବନ୍ଦୀ। ସହରର ତଳି ଅଞ୍ଚଳରେ ବି ଜଳାର୍ଣ୍ଣବ ସ୍ଥିତି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।